ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ନୂଆ ଏକ ଅଧ୍ୟାୟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଜାଣିବା ବ୍ୟକ୍ତି ଯେ କେଉଁ ମାସରେ ଜନ୍ମ ହେଲେ କେଉଁ ପ୍ରକାର ଫଳ ପାଏ, ତା'ର ବ୍ୟବହାର, ତା'ର ଚାଲିଚଳନ କିପରି ହେଇଥାଏ ସେ ବିଷୟରେ ଜାଣିବା। ଯଦି କୌଣସି ବ୍ୟକ୍ତି ବୈଶାଖ ମାସରେ ଜନ୍ମ ହୋଇଛନ୍ତି, ତେବେ ସେ ସଦ୍ଗୁଣଶାଳୀ ହେଇଥାନ୍ତି, ଧାର୍ମିକ ହେଇଥାନ୍ତି, ଦେବାଦେବୀ ପୂଜକ ହୋଇଥାନ୍ତି, ସୁନ୍ଦର କଥା କୁହନ୍ତି, କଟୁ ଭାଷା କୁହନ୍ତିନି, ଧନବାନ ଏବଂ ଜନପ୍ରିୟ ହେଇଥାନ୍ତି। ଯଦି ବ୍ୟକ୍ତି ଜ୍ୟେଷ୍ଠ ମାସରେ ଜନ୍ମ ହୁଅନ୍ତି, ତେବେ ସେ ବୁଦ୍ଧିମାନ ହୁଅନ୍ତି, ସୁପଣ୍ଡିତ ହୁଅନ୍ତି, ଧାର୍ମିକ ହୁଅନ୍ତି, କ୍ଷମାବାନ ଏବଂ ଦେବତା ଏବଂ ବ୍ରାହ୍ମଣଙ୍କୁ ବହୁତ ମାନିଲା ବାଲା ହୋଇଥାନ୍ତି। ଆଷାଢ଼ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଧାର୍ମିକ ହୁଏ, ସନ୍ନ୍ୟାସୀ ହୁଏ ଆଉ ଜ୍ଞାନୀବନ୍ତ, ପରିଶ୍ରମୀ, ବହୁ ବ୍ୟୟୀ ହୁଏ, ଅଯଥା ଖର୍ଚ୍ଚ ହୁଏ ଏବଂ ଏଣ୍ଟରଟେନମେଣ୍ଟରେ ବହୁତ ମନ ରହେ। ବ୍ୟକ୍ତି ଯଦି ଶ୍ରାବଣ ମାସରେ ଜନ୍ମ ହେଲା, ତାହେଲେ ବ୍ୟକ୍ତି ସଜ୍ଜନ, ପ୍ରତିପାଳକ, ସମସ୍ତଙ୍କୁ ଭଲ ଦୃଷ୍ଟିରେ ଚାହେଁ, ଧନବନ୍ତ ହୁଏ, ସମସ୍ତଙ୍କ ସାଥିରେ ଭଲ ବ୍ୟବହାର କରେ, ଆଳାପି ହୁଏ, ସୁନ୍ଦର ରୁହେ, ଲୋକପ୍ରିୟ, ଉପଦେଷ୍ଟା, ବହୁତ ଅର୍ଥ ବ୍ୟୟ କରେ ଏବଂ ଅନ୍ୟମାନଙ୍କୁ ସେ ସବୁବେଳେ ଭଲ ମନ୍ଦର ଉପଦେଶ ଦେଉଥାଏ। ଭାଦ୍ରବ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ଶତ୍ରୁ ଦମନ କରେ, ଧୀର ହୋଇଥାଏ, କୁଟିଳ ପ୍ରକୃତି, ପରିଶ୍ରମୀ, ବହୁ ନାରୀପ୍ରିୟ ହୋଇଥାଏ, କପଟି ସ୍ୱଭାବ ଆଉ ସବୁବେଳେ ହସ ହସ ମୁହଁ ରହିଥାଏ। ଯଦି ବ୍ୟକ୍ତି ଆଶ୍ୱିନ ମାସରେ ଜନ୍ମ ହୋଇଛି, ତେବେ ବ୍ୟକ୍ତି ବହୁତ ବୁଲାବୁଲି କରିବାକୁ ଭଲ ପାଏ ଆଉ ନୃତ୍ୟ ଗୀତ ବହୁତ ଭଲ କରିପାରେ, ଅଭିମାନୀ ରୁହେ, ଧାର୍ମିକ ରୁହେ, ବହୁତ ସୁଲକ୍ଷଣବନ୍ତ ରହେ, ବହୁତ ପରିଶ୍ରମ କରିବାକୁ ଭଲ ପାଏ, ଦେବତା ଏବଂ ବ୍ରାହ୍ମଣଙ୍କୁ ଭକ୍ତି କରେ, ଶୁଦ୍ଧ ବ୍ୟବହାର କରେ ଆଉ ସମସ୍ତଙ୍କୁ ଏକ ସୂତ୍ରରେ ବାନ୍ଧି ରଖିଲା ଭଳିଆ ଗୁଣ ସେମାନଙ୍କ ପାଖରେ ଦେଖାଯାଏ। ଯଦି ବ୍ୟକ୍ତି କାର୍ତ୍ତିକ ମାସରେ ଜନ୍ମ ହୋଇଛି, ସବୁ ପ୍ରକାର କୁଟିଳ ଜ୍ଞାନ ତାକୁ ମାଲୁମ ହୋଇଥାଏ, ବ୍ୟବସାୟୀ ହୋଇଥାଏ, ପୁଣ୍ୟବନ୍ତ, ଧନାଢ଼୍ୟ ହୋଇଥାଏ, ବହୁତ ଧନ ଥାଏ, ବହୁ ଭାଷୀ, ବହୁତ ଭାଷା ତାକୁ ଜଣାଥାଏ ଆଉ ସବୁ ଲୋକ ତାକୁ ବହୁତ ଭଲ ପାଆନ୍ତି ଆଉ ସେ ବହୁତ ଦାନୀ ମଧ୍ୟ ହେଇଥାଏ। ଯଦି ବ୍ୟକ୍ତି ମାର୍ଗଶିର ମାସରେ ଜନ୍ମ ହୋଇଛି, ତେବେ ଜନ୍ମ ଧାର୍ମିକ ହୋଇଥାଏ ଆଉ ପରୋପକାରୀ ହୋଇଥାଏ, ସବୁବେଳେ ବୁଲାବୁଲି କରିବାକୁ ଭଲ ପାଏ, ବ୍ୟବସାୟ ଭଲ କରିଥାଏ, ବହୁ ସମ୍ମାନ ଆଉ ଯଶର ଅଧିକାରୀ ହୋଇଥାଏ, ପରସ୍ତ୍ରୀଗାମୀ ହୋଇଥାଏ ଆଉ ଚିକିତ୍ସକ ହେଇଥାଏ। ପୌଷ ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ସେ ଶିକ୍ଷିତ ହୋଇଥାନ୍ତି, ଶିକ୍ଷକ ମଧ୍ୟ ହୁଅନ୍ତି, ସୁପଣ୍ଡିତ ହୁଅନ୍ତି, ଦାନ କରିବାକୁ ଭଲ ପାଆନ୍ତି, ପିତୃମାତୃଙ୍କୁ ସମ୍ମାନ କରନ୍ତି, ଧନହୀନ ହେଇଥାନ୍ତି। ଏମାନେ ମନ୍ତ୍ରତନ୍ତ୍ରବିତ୍ ହେଇଥାନ୍ତି, ଗୁଣିଆ, ତାନ୍ତ୍ରିକ ଏସବୁ ପ୍ରାୟ ପୌଷ ମାସରେ ଜନ୍ମ ହୋଇଥାନ୍ତି ଆଉ ଦେବ ଦ୍ୱିଜ ଭକ୍ତ ହୋଇଥାନ୍ତି। ବ୍ୟକ୍ତି ଯଦି ମାଘ ମାସରେ ଜନ୍ମ ହୋଇଛି, ତାହେଲେ ବ୍ୟକ୍ତି କୁଳଶ୍ରେଷ୍ଠ ହୋଇଥାନ୍ତି, କ୍ଷମାବାନ ହୋଇଥାନ୍ତି, ସନ୍ନ୍ୟାସୀ ହୋଇଥାନ୍ତି, ସେ କଥା କହିଲା ବେଳେ ଧୀର, ବିଷୟାବନ୍ତ, ପରସ୍ତ୍ରୀଗାମିନୀ ହୋଇଥାନ୍ତି, ବିଳାସ ପ୍ରିୟ ହୋଇଥାନ୍ତି, ପଣ୍ଡିତ, ଦାନୀ ଏବଂ ସଜ୍ଜନ ବାଳକ ହୋଇଥାନ୍ତି। ଯଦି ବ୍ୟକ୍ତି ଫାଲ୍ଗୁନ ମାସରେ ଜନ୍ମ ହୋଇଥାଏ, ତେବେ ବ୍ୟକ୍ତି ବହୁତ ଦାନ କରିବାକୁ ଭଲ ପାଏ, ଅତିଥି ପରାୟଣ ହେବା ହୁଏ, ପଣ୍ଡିତ ଆଉ ବହୁ କୁଟୁମ୍ବବନ୍ତ ସେ ବ୍ୟକ୍ତି ହେଇଥାଏ, ଦେବତା ଏବଂ ବ୍ରାହ୍ମଣଙ୍କୁ ବହୁତ ଭକ୍ତି କରେ, ମିଠା କଥା କୁହେ ଏବଂ ସମସ୍ତଙ୍କୁ ଭଲ ପାଇବା ଗୁଣ ତା ପାଖରେ ଦେଖାଯାଏ। ଚୈତ୍ର ମାସରେ ଜନ୍ମ ହୋଇଥିବା ବ୍ୟକ୍ତି ସେ ସ୍ୱଭାବରେ ଧୀର ଥାଏ, ନମ୍ର ଥାଏ, କପଟ ଆଚାରୀ ଥାଏ, ବିଭିନ୍ନ ପ୍ରକାର କପଟ କୁଟିଳ ବୁଦ୍ଧି ତା ମୁଣ୍ଡରେ ଥାଏ ଆଉ କାମୁକ ଥାଏ, କର୍ମକୁଶଳ ଥାଏ, ମଧୁର ବଚନ କୁହେ, ବହୁତ ଧନବାନ ମଧ୍ୟ ହେଇଥାଏ। ଏସବୁ ହେଉଛି ଚୈତ୍ର ମାସରେ ଜନ୍ମ ହୋଇଥିବା ବ୍ୟକ୍ତିର ଚରିତ୍ର ଆଉ ବ୍ୟବହାର। ଭିଡ଼ିଓ ଯଦି ଭଲ ଲାଗୁଛି, ଜ୍ୟୋତିଷ ଚର୍ଚ୍ଚାକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ରହୁଛି, ନମସ୍କାର।